ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଏମିତି ଗୋଟେ ଟ୍ରିକ୍ସ ବିଷୟରେ, ଯାହା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏଇ ଟ୍ରିକ୍ସଟି। କାହିଁକିନା ଆପଣଙ୍କୁ ଏଇ ଟ୍ରିକ୍ସରେ ମୁଁ କହିବି ଯେ ଆପଣ କିପରି ନିଜ ମୋବାଇଲର ସ୍କ୍ରିନ୍କୁ ନ ଛୁଇଁ ଆପଣ ନିଜ ମୋବାଇଲକି ଟୋଟାଲ୍ ଅପରେଟ୍ କରିପାରିବେ। ତ ଚାଲନ୍ତୁ ସେଇ ଟ୍ରିକ୍ସଟି ଶିଖିନେବା ଆଉ ଜାଣିବା ଯେ ଆମେ କିପରି ଆମ ନିଜର ସ୍କ୍ରିନ୍କୁ ନ ଛୁଇଁ ଆମ ନିଜ ମୋବାଇଲକୁ ଅପରେଟ୍ କରିପାରିବା। ତ ଚାଲନ୍ତୁ ଏଇ ଟ୍ରିକ୍ସଟି ଜାଣିବା। ମନେ ରଖନ୍ତୁ, ଏଇ ଟ୍ରିକ୍ସଟି ପଠେଇଛନ୍ତି ଆମର how to Odia ଯିଏ ଆମର ଅଛନ୍ତି, ତାଙ୍କ ନାଁ ସଞ୍ଜୟ। ତ ଆପଣ ଯଦି ତାଙ୍କ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେ ବହୁତ ଭଲ ଭଲ ଭିଡ଼ିଓ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତି। ତ ତାଙ୍କ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ ଆଉ ତାଙ୍କ ଚ୍ୟାନେଲର ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ମନେ ରଖନ୍ତୁ, ତାଙ୍କ ଚ୍ୟାନେଲ ନାଁ ହେଉଛି how to Odia. ଏଇ ଭିଡ଼ିଓଟି ପଠେଇଛନ୍ତି how to Odia, how to Odia. ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାଙ୍କ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ଠିକ୍ ଅଛି। ପ୍ଲେ ଷ୍ଟୋର୍ ଗଲା ପରେ ଆପଣ ସିମ୍ପଲି ଏଠି ଟାଇପ୍ କରନ୍ତୁ ଭଏସ୍ ଆସେସ୍। ଭଏସ୍ ଆସେସ୍ ଟାଇପ୍ କଲା ପରେ ଦେଖନ୍ତୁ, ଟପ୍ କର୍ଣ୍ଣରରେ ଯେଉଁ ଅପସନ୍ଟି ଅଛି, ଯେଉଁ ଆଇକନ୍ଟି ଅଛି, ସେଠି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କରିସାରିଲା ପରେ, ଠିକ୍ ଅଛି, ଆପଣଙ୍କର ଓପନ୍ ହୋଇଗଲା ପରେ ଆପଣ ସିମ୍ପଲି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଆକ୍ସେସିବିଲିଟି ଆସେସ୍ଟି ମାଗୁଛି, ଟର୍ନ ଅନ୍ କରିବା ମାଗୁଛି, ଆପଣ ସେଠି ଆକ୍ସେସିବିଲିଟିକି ଯାଇକି ଆପଣ ତାକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି। ଅନ୍ କରିସାରିଲା ପରେ ଗୋ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ କଲା ପରେ ସ୍କିପ୍ କରନ୍ତୁ। ସ୍କିପ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ସିମ୍ପଲି ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ସେ ଆପ୍ଲିକେସନ୍ଟିକୁ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଟପ୍ରେ ଅଛି ଗୋଟେ ଆଇକନ୍ ଅଛି। ସେଠି ଆଇକନ୍ ଯଦି ଆମେ ଟ୍ୟାପ୍ କରିବା, ଆପଣ ଯେକୌଣସି ଆପ୍ଲିକେସନ୍ ନମ୍ବରିଂ ଅଛି, ନମ୍ବରକୁ ଆପଣ ଯଦି କଲ୍ କରିବେ, ଯଦି 1 କହିବେ, 1କୁ ଓପନ୍ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ 10 କହିଲି, 10 କହିଲେ 10 ନମ୍ବର ଆପ୍ଲିକେସନ୍ଟି ମୋର ଅଛି ୟୁଟ୍ୟୁବ୍ କ୍ରିଏଟର୍। ଠିକ୍ ଅଛି, କ୍ରିଏଟର୍ଟି ଓପନ୍ ହେଇଛି। ଯଦି ମୁଁ ଯେକୌଣସି ଆପ୍ଲିକେସନ୍କୁ ତା ନମ୍ବର ଅନୁସାରେ କହିବି, ସେ ନମ୍ବର ଅନୁସାରେ ସେ ଆପ୍ଲିକେସନ୍ଟି ମୋର ବାହାରିଯିବ। ଠିକ୍ ଅଛି। ଯେକୌଣସି ଆପ୍ଲିକେସନ୍କୁ ଆପଣ କୁହନ୍ତୁ, ସେ ଆପ୍ଲିକେସନ୍ଟି ଆପଣ ଓପନ୍ ହେଇଯିବ। ତା ଆପ୍ଲିକେସନ୍ର ନମ୍ବର ଡାକିପାରନ୍ତି କିମ୍ବା ଆପ୍ଲିକେସନ୍କୁ ଆପଣ ତା ନାଁ ଅନୁସାରେ ଡାକିପାରନ୍ତି। ଠିକ୍ ଅଛି। ମୁଁ ଗ୍ୟାଲେରୀ 3 ନମ୍ବର ଥିଲା, ସେଥିପାଇଁ ମୁଁ 3 ନମ୍ବର ଓପନ୍ କଲି। ଗୋ ବ୍ୟାକ୍ କହିଲେ, ବ୍ୟାକ୍ କହିଲେ, ଗୋ ବ୍ୟାକ୍ କହିଲେ ତା ବ୍ୟାକ୍ ହୋଇଯିବ। ଦେନ୍ ଆପଣ ନର୍ମାଲି ଯେମିତି କମାଣ୍ଡ ଦିଅନ୍ତି, ଆପଣଙ୍କ ଫୋନ୍କୁ କମାଣ୍ଡ ଦେଲେ ଆପଣଙ୍କ ଫୋନ୍ ଅପରେଟ୍ କରିବ। ଯେକୌଣସି ଆପଣ କଲ୍ କରିପାରିବେ, କୌଣସି ଭିଡ଼ିଓ ଓପନ୍ କରିପାରିବେ, XYZ କିଛି ବି। ଯଦି ଏଇଠି ଆପଣଙ୍କ ସିକ୍ରେଟଲି ବହୁତ କାମ କରିପାରେ। ଯଦି ଆପଣଙ୍କ ଫୋନ୍ ଆପଣ ଟଚ୍ ନ କରିପାରୁଛନ୍ତି, ତାହେଲେ ଏଇ ଆପ୍ଲିକେସନ୍ଟା ଆପଣଙ୍କୁ ବହୁତ କାମ କରିପାରେ। ଆଉ ବି ଗୋଟେ ଆମେଜିଂ ଲୁକ୍ ଦେବ ଯେ ଆପଣ ଯଦି କିଛି ଗୋଟେ କରିବାକୁ ଚାହୁଁଛନ୍ତି ଫିଲ୍ମ ଷ୍ଟାଇଲରେ, ଓକେ ଗୁଗୁଲ୍, ଏମିତି ଗୁଗୁଲ୍ ଆସିଷ୍ଟାନ୍ସରେ କ'ଣ ଥାଏ ନା ଆମର ଓକେ ଗୁଗୁଲ୍, ଓକେ ଗୁଗୁଲ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏଠି ସେମିତି କିଛି ନାହିଁ। ଆପଣ ସିମ୍ପଲି ଆପ୍ଲିକେସନ୍ ନମ୍ବର କଲ୍ କରିବେ, ନମ୍ବର କହିବେ, ସେ ଆପ୍ଲିକେସନ୍ଟି ଆପଣ ଓପନ୍ ହେଇଯିବ। ଆପଣ ଚାହିଁଲେ, ଯେମିତି ଚାହିଁଲେ ବି ଆପଣ ଅପରେଟ୍ କରିପାରିବେ। ଫ୍ରେଣ୍ଡସ୍, ମୋତେ ଲାଗୁଛି ଆଜିକାର ଏ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଧନ୍ୟବାଦ। ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।